ସୁପ୍ରଭାତ ପିଲାମାନେ। ଆମେ ଗତ ଶ୍ରେଣୀରେ ରାଜାଙ୍କ ନୂତନ ପରିଚ୍ଛଦ ଗଦ୍ୟରେ କେତେ ଦୂର ପର୍ଯ୍ୟନ୍ତ ପଢ଼ିଥିଲେ ମନେ ଅଛି ନା? ଚାଲ ଆମେ ଆଜି ସେଇ ଅନୁଚ୍ଛେଦରେ ପାଇଥିବା କେତୋଟି ସମ୍ପର୍କିତ ଶବ୍ଦକୁ ଯୋଡ଼ିବା। ଏହି ଅଧିବେଶନ ଶେଷରେ ତୁମେ ସମ୍ପର୍କିତ ବା ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଯୋଡ଼ି ଲେଖିବ। ଅଧିବେଶନ ଆରମ୍ଭ ପୂର୍ବରୁ ଗୋଟିଏ ଗୀତ ଗାଇବା। ଚାଲ ତୁମେ ମୋ ସହିତ ଗାଅ।
ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ। ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ। ନଈ ପଠା ପରେ ଶାଗୁଆ କ୍ଷେତ, ନଈ ପଠା ପରେ ଶାଗୁଆ କ୍ଷେତ, କାଶ ତଣ୍ଡି ସାଥେ ହସେ ଶରତ। ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ। ଶୀତୁଆ ସକାଳ କାଠୁଆ ଜାଡ଼, ଶୀତୁଆ ସକାଳ କାଠୁଆ ଜାଡ଼, ପିଲା ବୁଢ଼ା ପାଇଁ ବିଷମ ବଡ଼, ପିଲା ବୁଢ଼ା ପାଇଁ ବିଷମ ବଡ଼। ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ। ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ। ଫଗୁଣ ମାସରେ ଥିରି ପବନ, ଫଗୁଣ ମାସରେ ଥିରି ପବନ, ମୋହି ନେଇଥାଏ ସବୁରି ମନ, ମୋହି ନେଇଥାଏ ସବୁରି ମନ। ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ। ଆମ ଗାଁ ଭୂଇଁ ଭାରି ବଢ଼ିଆ, ଉଚ୍ଚ ତାଳ ଗଛ ଆଉ ନଡ଼ିଆ।
ତାହେଲେ ପିଲାମାନେ, ତୁମେ ତ ଗୀତଟି ଶୁଣିଲ। ଏବେ କହିଲ, ଏଇ ଗୀତଟିରେ କ'ଣ ଉଚ୍ଚ ଅଟେ? ହଁ, ତାଳ ଗଛ। କ'ଣ ଶାଗୁଆ ଅଟେ? କ୍ଷେତ। ତାହେଲେ ଉଚ୍ଚ ଶବ୍ଦ ସହିତ ତାଳ ଗଛର ସମ୍ପର୍କ ଅଛି, ଶାଗୁଆ ସହିତ କ୍ଷେତର ସମ୍ପର୍କ ବା ସମ୍ବନ୍ଧ ଅଛି। ଠିକ୍ ସେହିପରି ଆଉ କେଉଁ କେଉଁ ଶବ୍ଦ କେଉଁ ଶବ୍ଦ ସହିତ ସମ୍ପର୍କିତ ଅଟେ? ଶୀତୁଆ ସକାଳ, ଫଗୁଣ ମାସ, ଥିରି ପବନ। ତାହେଲେ ଆମେ ଯେଉଁ ଅନୁଚ୍ଛେଦଟି ପଢ଼ିଲେ, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଶବ୍ଦ ରହିଛି। ସେ ଶବ୍ଦ ଗୁଡ଼ିକୁ ଆମେ ଏବେ ଦେଖିବା ଏବଂ ସମ୍ପର୍କିତ ଶବ୍ଦ ଗୁଡ଼ିକୁ ଯୋଡ଼ିବା। ତାହେଲେ ତୁମ ପାଖରେ ଦେଖ, ଏବେ ଦୁଇଟି ବାକ୍ସ ବା ଦୁଇଟି ଘର ଅଛି। ପ୍ରତ୍ୟେକ ଘରରେ ଅନେକ ଗୁଡ଼ିଏ ଶବ୍ଦ ଅଛି। ପ୍ରଥମେ ଦେଖିନେବା ଶବ୍ଦ ଗୁଡ଼ିକ କ'ଣ କ'ଣ। ପ୍ରଥମ ବାକ୍ସରେ ଅଛି ନୂତନ, ସ୍ୱର୍ଣ୍ଣ, ଶୂନ୍ୟ, ଭଲ, ରେଶମ, ବିଚିତ୍ର। ଦ୍ୱିତୀୟ ବାକ୍ସରେ ଅଛି ସୂତା, ଗୁଣ, ପରିଚ୍ଛଦ, ତନ୍ତ, ଶାସନ, ଜରି, ଭଣ୍ଡାର। ଏବେ କହିଲ, ପ୍ରଥମ ବାକ୍ସର କେଉଁ ଶବ୍ଦ ସହିତ ଦ୍ୱିତୀୟ ବାକ୍ସର କେଉଁ ଶବ୍ଦର ସମ୍ବନ୍ଧ ରହିଛି? ତାହେଲେ ଦେଖିବା, ନୂତନ କ'ଣ ହେବ? ପରିଚ୍ଛଦ, ସାବାସ। ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଭଲ ଶାସନ, ରେଶମ ସୂତା, ବିଚିତ୍ର ଗୁଣ। ତାହେଲେ ପିଲାମାନେ, ତୁମେ ତ ସମ୍ପର୍କିତ ଶବ୍ଦ ଜାଣିଲ। ଏବେ ତୁମେ କେତେ ଗୁଡ଼ିଏ ପ୍ରଶ୍ନ କର। ତାହେଲେ କହିଲ, ଏବେ କ'ଣ ହେବ? ମଣି, ମୁକ୍ତା, ଜନ୍ମ ଦିନ, ଶୌଖିନ, ପୋଷାକ। ତାହେଲେ ପିଲାମାନେ, ଆଉ କ'ଣ ହେବ? ରାଜ ଭଣ୍ଡାର, ମଣି, ମାଣିକ୍ୟ। ତାହେଲେ ଆମେ ଆଜି ଅନେକ ଗୁଡ଼ିଏ ସମ୍ପର୍କିତ ଶବ୍ଦ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।